ନମସ୍କାର, ମୁଁ ଲକ୍ଷ୍ମୀକାନ୍ତ ପ୍ରଧାନ। ମୋର ଗୋଟିଏ ଗଳ୍ପ ଇପୁ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି। ଯଦି ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ କରିଦିଅନ୍ତୁ। ଆପଣମାନେ ଜାଣିଛନ୍ତି, ଆଜିକାଲି ଦୁନିଆରେ ପ୍ରେମକୁ ଏକ ପ୍ରତାରଣା ରୂପରେ ଗ୍ରହଣ କରାଯାଉଛି, କାରଣ କେହି ପ୍ରକୃତ ପ୍ରେମ କରୁନାହାନ୍ତି। ସମସ୍ତଙ୍କୁ ଦରକାର ସୁନ୍ଦରୀ ଝିଅ, ଧନ ରତ୍ନ ଏବଂ କାହାକୁ ଦରକାର ଶାରୀରିକ କ୍ଷୁଧା, ଯାହାଦ୍ୱାରା କି ପରିବାର ମଧ୍ୟରେ ଅସନ୍ତୋଷ ହେଉଛି, ପରିବାର ଭାଙ୍ଗି ଯାଉଛି, ପ୍ରେମୀ ଯୁଗଳ ଆତ୍ମହତ୍ୟା କରୁଛନ୍ତି, କେହି କେହି ପ୍ରେମୀ ତା ପ୍ରେମିକାକୁ ନେଇ ବେଶ୍ୟାଳୟରେ ମଧ୍ୟ ବିକ୍ରି କରିଦେଉଛନ୍ତି, କାରଣ କେହି ପ୍ରକୃତ ପ୍ରେମ କରୁନାହାନ୍ତି। ପ୍ରକୃତ ପ୍ରେମର ଅର୍ଥ ନିସ୍ୱାର୍ଥପର ପ୍ରେମ। ଏହାରି ଉପରେ ପର୍ଯ୍ୟବେସିତ ମୋର ଗଳ୍ପର ଶୀର୍ଷକ ହେଲା ଇପୁ। ଜାମ୍ମୁ ଅଞ୍ଚଳର ଘଟଣା। ଗୋଟିଏ ମଲ୍ଟିନ୍ୟାସନାଲ କମ୍ପାନୀରେ ଦୁଇ ବନ୍ଧୁ ଲଖନ ଓ ଅମନ କାମ କରୁଥିଲେ। ଲଖନ ଘର କଟକ ଏବଂ ଅମନ ଘର ପଶ୍ଚିମବଙ୍ଗର ସିଲିଗୁଡ଼ି। ଅମନ ସ୍ମିତାକୁ ବିବାହ କରି ଜାମ୍ମୁର ଗାନ୍ଧୀ କଲୋନୀରେ ରହୁଥିଲା। ଲଖନ ଅବିବାହିତ ଥିଲା। ଥରେ ଲଖନ ଦେଖିଲା ଗୋଟେ ସୁନ୍ଦରୀ ଝିଅ ଗାନ୍ଧୀ କଲୋନୀ ଆଡ଼ୁ ଆସି କମ୍ପ୍ୟୁଟର ଲ୍ୟାବ୍ ଆଡ଼େ ଯାଉଛି। ସେ ଅମନକୁ ଏ ବିଷୟରେ ପଚାରିଥିଲା। ଅମନ କିଛି କହିନଥିଲା। ଏହାର କିଛି ଦିନ ପରେ ଅମନ ଲଖନକୁ ତା ଘରକୁ ମଧ୍ୟାହ୍ନ ଭୋଜନ ପାଇଁ ଆମନ୍ତ୍ରଣ କରିଥିଲା। ଲଖନ ପହଞ୍ଚିଥିଲା। ଲଖନ ଦେଖିଲା ଅମନ ଘରେ ସେଇ ଝିଅଟିକୁ। ସେ ଆଶ୍ଚର୍ଯ୍ୟ ହୋଇଗଲା। ସେ ଅମନକୁ ପଚାରିଲା, ଆରେ ଅମନ, ମୁଁ ତୋତେ ଯେଉଁ ଝିଅ କଥା କହୁଥିଲି, ଏଇ ଝିଅ ତ ସିଏ? ଅମନ କହିଲା, ଆମ କମ୍ପାନୀରେ ଜଣେ ମୁଖାର୍ଜୀ ବାବୁ କାମ କରୁଛନ୍ତି, ତାଙ୍କର ବଡ଼ ଝିଅ ଇଏ ହେଉଛି ସଙ୍ଗୀତା। +2 ପାସ୍ କରିବା ପରେ ସେ କମ୍ପ୍ୟୁଟର ଶିକ୍ଷା କରୁଛି। ଏହାପରେ ସ୍ମିତା ମଧ୍ୟ ଲଖନ ସହିତ ସଙ୍ଗୀତାର ପରିଚୟ କରାଇଦେଲା। ଏହାପରେ ପ୍ରତିଦିନ ଲଖନ ସଙ୍ଗୀତାର ଅପେକ୍ଷା କଲା। ସେ ସଙ୍ଗୀତା ସହିତ ମିଶିଲା। ବିଭିନ୍ନ ସ୍ଥାନରେ, ରାସ୍ତାରେ, କମ୍ପ୍ୟୁଟର ଲ୍ୟାବରେ, କାଳୀମାତା ମନ୍ଦିରରେ ସେ ସଙ୍ଗୀତା ସହିତ ମିଶିଲା। ଧୀରେ ଧୀରେ ସେମାନଙ୍କର ସମ୍ପର୍କ ବଢ଼ିଲା ଏବଂ ତାହା ପ୍ରେମର ରୂପ ନେଲା। କିନ୍ତୁ କେହି କାହାକୁ ନିଜର ମନ କଥା କହିପାରିଲେ ନାହିଁ। ଲଖନ ଭାବିଥିଲା, ଅମନ ତ ଜାଣିଛି ଯେ ସେ ସଙ୍ଗୀତାକୁ ଭଲ ପାଉଛି, ସେ ନିଶ୍ଚିତ ରୂପରେ ମୁଖାର୍ଜୀ ବାବୁଙ୍କୁ ଏକଥା କହିଥିବ। ସେଥିପାଇଁ ସିଏ ପ୍ରକାଶ କରିପାରିଲା ନାହିଁ। ଏହାର କିଛି ଦିନ ପରେ କମ୍ପାନୀ ଲଖନକୁ ଗୋଟିଏ କାମ ପାଇଁ ହାଇଦ୍ରାବାଦ ପଠାଇଲା। ସେଠାରେ 5 ମାସ ରହିବା ପରେ ଲଖନ ପୁଣି ଜାମ୍ମୁ ଫେରିଲା। ଜାମ୍ମୁରେ ଦେଖିଲା ଆଉ ସଙ୍ଗୀତା ନାହିଁ। ସେ ଅମନକୁ ପଚାରିଲା। ଅମନ କହିଲା, ମୁଖାର୍ଜୀ ବାବୁଙ୍କର ବଦଳି ହେଇଯାଇଥିଲା କଲିକତା, ସେ ସପରିବାର କଲିକତା ପଳାଇଛନ୍ତି। ଲଖନ ଗୋଟିଏ ପତ୍ର ମଧ୍ୟ ଦେଲା। 3 ମାସ ପର୍ଯ୍ୟନ୍ତ ଅପେକ୍ଷା କଲା, କିନ୍ତୁ ପତ୍ରର କୌଣସି ଉତ୍ତର ପାଇଲାନି। ତାକୁ ଜାମ୍ମୁ ଭଲ ଲାଗିଲାନି। ପ୍ରତି ସ୍ଥାନରେ ସେ ସଙ୍ଗୀତାର ଉପସ୍ଥିତି ଅନୁଭବ କଲା। ତାପରେ ସେ ବଡ଼ ଅଧିକାରୀମାନଙ୍କୁ କହି ନିଜର ବଦଳି ଦିଲ୍ଲୀ କରାଇ ନେଲା। ସେଠାରେ ସେ କାମ କଲା। ଏହିପରି ଅନେକ ବର୍ଷ ଗଲା, ପ୍ରାୟ 30 ବର୍ଷ। ଅବସର ସମୟ ଆସିଗଲା। ଅବସର ନେଇ ଲଖନ ଓଡ଼ିଶା ଯିବା ପାଇଁ ଦିଲ୍ଲୀ ରେଲୱେ ଷ୍ଟେସନରେ ବସିଥିଲା। ଏହି ସମୟରେ ସେ ଅମନକୁ ଦେଖିଲା। ଅମନ ସ୍ମିତା ସହିତ ଆସୁଛି। ସେ ଦୌଡ଼ିଗଲା। ଅମନ ଆଟାଚି ରଖି ତାକୁ କୁଣ୍ଢାଇ ପକାଇଲା। ଦୁଇ ବନ୍ଧୁଙ୍କ ଆଖରୁ ଲୁହ ବହି ଗଡ଼ିଲା। ସ୍ମିତା ଏହା ଦେଖି ମଧ୍ୟ କାନ୍ଦି ପକାଇଲା। ଏହାପରେ ଦୁଇ ବନ୍ଧୁ ପାଖ ବେଞ୍ଚରେ ବସିଲେ, ସୁଖ ଦୁଃଖ ହେଲେ, ଘର ଦ୍ୱାର କଥା ପଚାରିଲେ, ପିଲା ଛୁଆଙ୍କ କଥା ପଚାରିଲେ। ଏହି ସମୟରେ ସିଲିଗୁଡ଼ି ଯିବା ପାଇଁ ଟ୍ରେନ୍ ଆସିଲା। ସ୍ମିତା ଏବଂ ଅମନ ଯିବାକୁ ବାହାରିଲେ। ଅମନ ଯିବା ସମୟରେ ଲଖନ କହିଲା, ଆରେ ଅମନ, ତୋ ଘର ତ ସିଲିଗୁଡ଼ି, ସଙ୍ଗୀତାର ଘର ବି ସିଲିଗୁଡ଼ି। ଯଦି ତୋର କେବେ ସଙ୍ଗୀତା ସହିତ ଦେଖା ହୁଏ, ତାହେଲେ ତାକୁ କହିବୁ ତୋତେ କିଏ ଖୋଜୁଥିଲା। ଏହାପରେ ଲଖନ ମଧ୍ୟ ଓଡ଼ିଶା ଟ୍ରେନରେ ବସି କଟକ ଚାଲି ଆସିଲା। କିଛି ବର୍ଷ ଗଲା। ଥରେ ଏକ ନୂଆ ବର୍ଷରେ ଲଖନ ତାର ହ୍ୱାଟ୍ସଅପ୍ ମେସେଜରେ ଗୋଟିଏ ନୂତନ ବର୍ଷର ଶୁଭେଚ୍ଛା ପାଇଲା। ତାହା ପଠାଇଥିଲା ଗୋଟେ ଝିଅ। ସେ ଜାଣିପାରିଲା ନାହିଁ। ସେ ପଚାରିଲା, ତୁମେ କିଏ? ସେ ଝିଅଟି କହିଲା, ତୁମ ନମ୍ବର ମୁଁ ଅମନ ବାବୁଙ୍କ ପାଖରୁ ନେଇଥିଲି। ଲଖନ ଜାଣିପାରିଲା ଇଏ ସଙ୍ଗୀତା ଛଡ଼ା ଆଉ କେହି ନୁହେଁ। ତାପରେ ଦୁଇ ବନ୍ଧୁ ବହୁତ ସମୟ କଥା ହେଲେ, ହ୍ୱାଟ୍ସଆପ୍ରେ ମେସେଜ ଦେଲେ। ଲଖନ କହିଲା, ମୁଁ ତୁମକୁ ଗୋଟେ କଥା କହିବାକୁ ଚାହୁଁଥିଲି। ସଙ୍ଗୀତା କହିଲା, କହୁନ। ଲଖନ କହିଲା, ମୁଁ ତୁମକୁ ବହୁତ ଭଲ ପାଏ। ସଙ୍ଗୀତା କହିଲା, ଏଇ କଥା ଟିକକ କହିବା ପାଇଁ ତୁମେ 30 ବର୍ଷ ନେଇଗଲ, ଯାହାଦ୍ୱାରା କି ଆମର ପଥ ବିପରୀତ ହୋଇଗଲା। ମୋର ସ୍ୱାମୀ ନରେଶ ବିଦେଶରେ କାମ କରୁଛନ୍ତି। ସେ କିଛି ଦିନ ପରେ ଫେରିବେ। ସେ ଏହାକୁ କିପରି ଭାବରେ ନେବେ ମୁଁ ଜାଣିନାହିଁ। ଲଖନ କହିଲା, ସଙ୍ଗୀତା, ମୁଁ ତୁମର ଗୋଟେ ନାଁ ରଖିବାକୁ ଚାହୁଁଛି, ତାହା ହେଉଛି ଇପୁ। ଇପୁ ଅର୍ଥାତ୍ I Prem କରି you. ଏ ନାଁଟା ତୁମକୁ ଭଲ ଲାଗୁଛି? ସଙ୍ଗୀତା କହିଲା, ତୁମେ ଯେଉଁ ଯାହା ନାଁ ଦେବ ତାହା ମୋତେ ଭଲ ଲାଗିବ। ଏହାର କିଛି ଦିନ ପରେ ନରେଶ ଆସିଲା। ସେ ସଙ୍ଗୀତାର ହ୍ୱାଟ୍ସଅପ୍ ମେସେଜରେ ଗୋଟେ ଅପରିଚିତ ବ୍ୟକ୍ତିର ମେସେଜ ଦେଖି ରାଗିଗଲା। ସେ କହିଲା, ମୋର ଅନୁପସ୍ଥିତିରେ ତୁ ଜଣେ ଅପରିଚିତ ବ୍ୟକ୍ତିର ସହିତ ସମ୍ପର୍କ ରଖୁଛୁ? ସେ ତାକୁ ବହୁତ ଗାଳି ଦେଲା, ତାର ଇଜ୍ଜତ ଉପରେ ମଧ୍ୟ ପ୍ରଶ୍ନ କଲା ଆଉ ତାକୁ କହିଲା, ଯଦି ତୁ ସେ ଲୋକ ସହିତ ଆଉ କେବେ କଥା ହେଉ, ତାହେଲେ ମୁଁ ମରିଯିବି କିମ୍ବା ମୁଁ ତାକୁ ମାରିଦେବି। ଏହାପରେ ସେ ରାଗ ତମତମ ହେଇ ଘରୁ ବାହାରି ଚାଲିଗଲା। ସଙ୍ଗୀତା କାନ୍ଦି ପକାଇଲା। କହିଲା, ଯେଉଁ ଲୋକ ସହିତ ମୁଁ 27 ବର୍ଷ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ରହିଛି, ସେ ଆଜି ମୋର ଇଜ୍ଜତ ଉପରେ ପ୍ରଶ୍ନ କରୁଛି। ସେ ଲଖନକୁ ଫୋନ୍ କଲା। ଲଖନ ଉଠେଇଲା। ସଙ୍ଗୀତା କହିଲା, ତୁମେ ଯଦି ମୋତେ ଭଲ ପାଉଛ, ତାହେଲେ ଆଜିଠାରୁ ମୋତେ ଭୁଲିଯାଅ, କାରଣ ଏହାକୁ ଠିକ୍ ଭାବରେ ନରେଶ ନେଉନାହିଁ। ଏହାପରେ ସେମାନଙ୍କର ସମ୍ପର୍କ ବନ୍ଦ ହେଇଗଲା। ଏହାର କିଛି ବର୍ଷ ପରେ ସଙ୍ଗୀତାକୁ ଡାଇବେଟିସ୍ ହେଲା। ଡାଇବେଟିସ୍ ଦ୍ୱାରା ତାର ଦୁଇଟି କିଡ଼ନୀ ଖରାପ ହେଇଗଲା। ନରେଶ ତାକୁ ଭଲ କରିବା ପାଇଁ କଟକ ନେଇ ଆସିଲା। କଟକରେ ଡାକ୍ତର ଯାଞ୍ଚ ଦେଖି କହିଲେ, କିଡ଼ନୀ ଯଦି ଅତି ଶୀଘ୍ର ପ୍ରତ୍ୟାରୋପଣ ନ କରାଯାଏ, ସଙ୍ଗୀତାର ଜୀବନ ବିପଦରେ ପଡ଼ିବ। ନରେଶ ସଙ୍ଗୀତାର ବେଡ଼ ଉପରେ ବସିଥିଲା। କହିଲା, ମୁଁ ତୁମକୁ ମୋର କିଡ଼ନୀ ଦେଇପାରନ୍ତି, କିନ୍ତୁ ଏହାର କ'ଣ ଭରସା ଅଛି ଯେ ମୋ କିଡ଼ନୀରେ ତୁମେ ଭଲ ହେଇଯିବ? ଏହାପରେ ପିଲା ଛୁଆଙ୍କ ଦାୟିତ୍ୱ କିଏ ନେବ? ସଙ୍ଗୀତା ସ୍ମିତ ହାସ୍ୟ ଦେଲା। କହିଲା, ତୁମେ କିଡ଼ନୀ ଦେବା ଦରକାର ନାହିଁ, ମୋ ପାଖରେ ମୋ ଭଗବାନ ଅଛନ୍ତି। ମନ ଦୁଃଖରେ ନରେଶ ଡାକ୍ତରଖାନା ବାହାରକୁ ଚାଲି ଆସିଲା। ପିଣ୍ଡାରେ ବସିଥିଲା। ଏହି ସମୟରେ ଗୋଟେ ଅପରିଚିତ ବ୍ୟକ୍ତି ଆସିଲା। ସେ ପଚାରିଲା, ତୁମେ ନରେଶ? ନରେଶ ଆଶ୍ଚର୍ଯ୍ୟ ହେଲା, ଏ ଲୋକଟି ତାକୁ କିପରି ଚିହ୍ନିଲା? ଅପରିଚିତ ଲୋକଟି ପୁଣି ପଚାରିଲା, ଏଠାରେ କାହିଁ ଅଛ? ନରେଶ କହିଲା ଯେ ମୋ ସ୍ତ୍ରୀ ସଙ୍ଗୀତା ବିପଦରେ ପଡ଼ିଛି। ତାର ଦୁଇଟି ଯାକ କିଡ଼ନୀ ଖରାପ ହୋଇଯାଇଛି। କେହି ତାକୁ କିଡ଼ନୀ ଦେଉନାହାନ୍ତି। ମୁଁ ପଇସା ଦେବାକୁ ମଧ୍ୟ ରାଜି ଅଛି। ଅପରିଚିତ ଲୋକଟି କହିଲା, ମୁଁ କିଡ଼ନୀ ଦେବି, ତୁମେ ଚାଲ। ନରେଶ କହିଲା, ତୁମେ କିଏ? ଲୋକଟି ଗୋଟେ କାଗଜରେ କିଛି ଲେଖିଦେଇ ତା ପକେଟରେ ସେ କାଗଜଟି ରଖିଦେଲା ଏବଂ କହିଲା, ଚାଲ ଡାକ୍ତର ପାଖକୁ। ନରେଶ ଓ ଅପରିଚିତ ଲୋକଟି ସେଠାରେ ପହଞ୍ଚିଲେ। ଡାକ୍ତର ଅପରେସନ କଲେ। ଅପରିଚିତ ଲୋକର କିଡ଼ନୀ ନେଇ ସଙ୍ଗୀତାର ଶରୀରରେ ପ୍ରତ୍ୟାରୋପଣ କଲେ। ଧୀରେ ଧୀରେ ସଙ୍ଗୀତା ଠିକ୍ ହେବାକୁ ଲାଗିଲା। ସେ ପଚାରିଲା, ଏ ହତଭାଗିନୀ ପାଇଁ କିଏ କିଡ଼ନୀ ଦାନ କଲା? ନରେଶ କହିଲା, ତୁମେ ହତଭାଗିନୀ ନୁହେଁ, ତୁମେ ଭାଗ୍ୟବାନ। ଜଣେ ଅପରିଚିତ ବ୍ୟକ୍ତି ତୁମ ପାଇଁ କିଡ଼ନୀ ଦାନ କରିଛନ୍ତି। ସେ ପଇସା ମଧ୍ୟ ନେଇନାହାନ୍ତି। ସେ ଗୋଟେ କାଗଜରେ କ'ଣ ଲେଖିଦେଇ ମୋ ପକେଟରେ ରଖିଦେଇଥିଲେ, ଦେଖିଲ ସେ କ'ଣ ଲେଖିଛନ୍ତି? ସଙ୍ଗୀତା କାଗଜଟି ଖୋଲି ଦେଖିଲା, ତାଥିରେ ଲେଖା ହେଇଥିଲା ଇପୁ। ସଙ୍ଗୀତା ଭୋ ଭୋ ହୋଇ କାନ୍ଦି ପକାଇଲା। ନରେଶ ଆଶ୍ଚର୍ଯ୍ୟ ହେଲା, ତୁମେ କାହିଁ କାନ୍ଦୁଛ? ସଙ୍ଗୀତା କହିଲା, ସେ ଅପରିଚିତ ଲୋକଟି ଆଉ କିଏ ନୁହେଁ, ସିଏ ମୋର ପୁରୁଣା ବନ୍ଧୁ ଲଖନ। ଏହି ଗଳ୍ପରୁ ଆମେ ଏହା ଶିକ୍ଷା କଲେ ଯେ ନିସ୍ୱାର୍ଥପର ସେବା, ନିସ୍ୱାର୍ଥପର ପ୍ରେମ କଲେ ହିଁ କୌଣସି ଅସୁବିଧା ହେବ ନାହିଁ। ଧନ୍ୟବାଦ।